ପୂର୍ବ ଶତ୍ରୁତାକୁ ନେଇ ରକ୍ତ ରଞ୍ଜିତ ହେଲା ଗାଁ ଦାଣ୍ଡ, ଭୟରେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସେଇ ଗାଁରେ। ଉକ୍ତ ଗ୍ରାମର ରାକେଶ ସେଠୀ ନାମକ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ନିର୍ମମ ଭାବେ ହତ୍ୟା କରାଯାଇଛି। ସର୍ବସମ୍ମୁଖରେ ରାକେଶକୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଉକ୍ତ ଗାଁର ସରୋଜ ବିଶ୍ୱାଳ ନାମକ ଜଣେ ଯୁବକ ହତ୍ୟା କରିଥିବା ସୂଚନା ମିଳିଛି। ଏ ଘଟଣା ବିଷୟରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ପଚରା ଉଚରାରୁ ଜଣାପଡ଼ିଛି। ନୂଆ ବର୍ଷକୁ ନେଇ ସମସ୍ତେ ଖୁସି ଥିବା ବେଳେ ଗାଁରେ ଏଭଳି ଘଟଣା ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ରାକେଶଙ୍କ ଘର ଓ ଭୟରେ ଅଛନ୍ତି ଗ୍ରାମବାସୀ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଫେରାର ଅଛି ଏଭଳି କାଣ୍ଡ ଘଟାଇଥିବା ଅପରାଧୀ। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରକୃତ ଅପରାଧୀକୁ କେବେ କାବୁ କରି ଉପଯୁକ୍ତ ଦଣ୍ଡ ଦେଉଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।